ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜୱାଦ। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ବେଳେ ଗଭୀର ଅବପାତ ରୂପ ନେବ ବାତ୍ୟା। ଏହି ସମୟରେ ପବନର ବେଗ ସର୍ବାଧିକ 75 କିଲୋମିଟର ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଘଣ୍ଟାକୁ 4 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି ବାତ୍ୟା ଜୱାଦ। ବାତ୍ୟା ପାଇଁ 4, 5 ଓ 6 ତାରିଖ ପାଇଁ କିଛି ଟ୍ରେନ୍ ବାତିଲ କରାଯାଇଛି। 4 ତାରିଖରେ 36ଟି, 5 ତାରିଖରେ 38ଟି ଟ୍ରେନ୍ ବାତିଲ କରାଯାଇଛି। 6 ତାରିଖରେ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ବି ବାତିଲ କରାଯାଇଛି। ଫଳରେ ଯାତ୍ରୀମାନଙ୍କୁ ଟ୍ରେନ୍ର ଷ୍ଟକ୍ ନେବାକୁ ଅନୁରୋଧ କରାଯାଇଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି। ବିଧାନସଭାରେ ପୁଣି ମମିତା ତାତି। ଶୀତ ଅଧିବେଶନର ଚତୁର୍ଥ ଦିନରେ ବି ଗୃହରେ ବିରୋଧୀଙ୍କ ହଙ୍ଗାମା ହୋଇଛି। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀଙ୍କ ହଟ୍ଟଗୋଳ ଲାଗି ମୁଲତବୀ ରଖିଲେ ବାଚସ୍ପତି। ବାତ୍ୟା ଜୱାଦ ଯେତେ ପାଖେଇ ଆସୁଛି, ସମୁଦ୍ର ସେତେ ଅଶାନ୍ତ ହେଉଛି, ଯାହାଫଳରେ ମତ୍ସ୍ୟଜୀବୀ ଭୟଭୀତ ହେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଜୁଆର ବଢ଼ିବାରେ ଲାଗିଛି। କୂଳ ନିକଟକୁ ଜୁଆର ପାଣି ଆସୁଥିବାରୁ ସମୁଦ୍ର କୂଳରେ ଥିବା ଡଙ୍ଗା ଓ ଜାଲ ନଷ୍ଟ ହେବା ଆଶଙ୍କାରେ ମତ୍ସ୍ୟଜୀବୀମାନେ ଡଙ୍ଗାକୁ ବାନ୍ଧିବା ସହ ଏବେ କୂଳ ନିକଟରେ ଜଗି ବସିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରୁତୁଙ୍ଗିଆ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଟଙ୍କା ଝାପି ନେବା ଘଟଣାରେ ଜଣେ ଗିରଫ। ସୂଚନା ଅନୁଯାୟୀ, ରୁତୁଙ୍ଗିଆ ଗ୍ରାମର ଆଲୋକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୁଧବାର ଦିନ ବାଲିଗୁଡ଼ା ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଗ୍ରାମକୁ ଫେରିବା ସମୟରେ କିଛି ଦୁର୍ବୃତ୍ତ 1 ଲକ୍ଷ ଟଙ୍କା ନେଇଯାଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ବାତ୍ୟା ଜୱାଦକୁ ନେଇ ପୁରୀବାସୀଙ୍କ ସମେତ ଓଡ଼ିଶା ଉପକୂଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହି ସମୟରେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ସ୍ଥିତିକୁ ମୁକାବିଲା କରିବାକୁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ପୁରୀ ବେଳାଭୂମିରେ ଏନେଇ ଏକ ବାଲୁକା ଚିତ୍ରକଳା କରିଛନ୍ତି। ଦେଶରେ ପୁଣି ବାହାରିଲେ କରୋନା ପଜିଟିଭ। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେନ୍ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 415 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8603 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 400 ଟପିଛି। ଭାରତରେ ଭୟ ବଢ଼ାଇଲା ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନା ନୂଆ ମ୍ୟୁଟାଣ୍ଟ ଏବେ ଭାରତ ପାଇଁ ବିପଦ ବଢ଼ାଇଛି। କର୍ଣ୍ଣାଟକରେ ଦୁଇ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ପରେ ଆଲର୍ଟରେ ସରକାର। ଫଳରେ ବିଭିନ୍ନ ରାଜ୍ୟର ସରକାର କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ମହାରାଷ୍ଟ୍ରରେ 30 ଜଣଙ୍କ ନମୁନା ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେଭଳି ରାଜସ୍ଥାନର ଜୟପୁରରେ ଗୋଟିଏ ପରିବାର ନଅ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ଜଣ ଦକ୍ଷିଣ ଆଫ୍ରିକା ଫେରନ୍ତା। ପଜିଟିଭ ଚିହ୍ନଟ ସମସ୍ତ ନଅ ଜଣଙ୍କୁ ରାଜସ୍ଥାନ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସରେ ଆଇସୋଲେସନରେ ରଖାଯାଇଛି। ପାକିସ୍ତାନୀ ଶ୍ରୀଲଙ୍କା ନାଗରିକଙ୍କୁ ପିଟି ପିଟି ହତ୍ୟା। ଇସଲାମକୁ ଅପମାନ ଅଭିଯୋଗରେ ବିଚ୍ ରାସ୍ତାରେ ବିଦେଶୀ ନାଗରିକଙ୍କୁ ନିର୍ମମ ଭାବେ ହତ୍ୟା କଲେ ପାକିସ୍ତାନୀ। କେବଳ ଏତିକି ନୁହେଁ, ରାସ୍ତା ଉପରେ ତାଙ୍କ ମୃତଦେହରେ ନିଆଁ ମଧ୍ୟ ଲଗାଇଦେଲେ। ପାକିସ୍ତାନର ସିଆଲକୋଟରେ ଏପରି ଘଟଣା ସାମ୍ନାକୁ ଆସିଛି। ଘଟଣା ପରେ ସରକାର ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।